ବିଦ୍ବେଷମୂଳକ ଟିପ୍ପଣୀ ବା ହେଟ୍ ସ୍ପିଚ୍ ସମ୍ପୂର୍ଣ୍ଣ ବିପଦଜନକ। ଟେଲିଭିଜନ ନ୍ୟୁଜ୍ରେ ଏହା ଉପରେ ନିୟନ୍ତ୍ରଣର ଅଭାବ ରହିଛି। ଦେଶରେ ମୁକ୍ତ ଓ ସନ୍ତୁଳିତ ଗଣମାଧ୍ୟମ ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ବର୍ତ୍ତମାନ ଟିଆରପି ଦୌଡ଼ ଚାଲିଛି ଏବଂ ଟିଆରପି ଲାଗି ପରସ୍ପର ସହିତ ଚ୍ୟାନେଲଗୁଡ଼ିକ ପ୍ରତିଯୋଗିତା କରୁଛନ୍ତି। ଏହାଦ୍ୱାରା ସମାଜରେ ଏକ ବିଭାଜନ ସୃଷ୍ଟି ହେଉଛି। ଯଦି ଜଣେ ଆଙ୍କର ହେଟ୍ ସ୍ପିଚ୍ ପ୍ରସାରଣ କରନ୍ତି, ତେବେ ତାଙ୍କୁ କାହିଁକି ଅଫ୍ ଏୟାର କରାଯିବ ନାହିଁ ବୋଲି କହିଛନ୍ତି କୋର୍ଟ। ପ୍ରିଣ୍ଟ ମିଡିଆ ଲାଗି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ରହିଥିବା ବେଳେ ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଲାଗି ସେପରି କିଛି ନାହିଁ। ଯେକୌଣସି ପରିସ୍ଥିତିରେ ନିରପେକ୍ଷ ଟିପ୍ପଣୀ ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଦେଶରେ ହେଟ୍ ସ୍ପିଚ୍ ନେଇ ଦାୟର କେତେକ ପିଟିସନର ଏକତ୍ର ଶୁଣାଣି କରିବା ଅବସରରେ ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ଜଷ୍ଟିସ୍ ବିଭି ନାଗରତ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବିଦ୍ବେଷମୂଳକ ଟିପ୍ପଣୀ ସମ୍ପୂର୍ଣ୍ଣ ବିପଦଜନକ, ଏହା ବନ୍ଦ ହେବା ଆବଶ୍ୟକ। ମିଡିଆ ଟ୍ରାଏଲ୍ ଆଦୌ ଗ୍ରହଣୀୟ ନୁହେଁ। ନ୍ୟୁଜ୍ କଭରେଜ ଜରିଆରେ ଟିଆରପି ନିରୂପିତ ହେଉଥିବାରୁ ଟିଭି ଚ୍ୟାନେଲଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି। ଚ୍ୟାନେଲରେ ପ୍ରସାରିତ ହେଉଥିବା ଭିଜୁଆଲ କଣ୍ଟେଣ୍ଟ କାରଣରୁ ସାମାଜିକ ବିଭାଜନ ସୃଷ୍ଟି ହେଉଛି। ଏହି ଧରଣର କଣ୍ଟେଣ୍ଟ ଦେଖିବା କ୍ଷେତ୍ରରେ ଦର୍ଶକମାନେ ବୌଦ୍ଧିକ ଭାବେ ସମୃଦ୍ଧ ହୋଇନାହାନ୍ତି ନଥାନ୍ତି ଏବଂ ଅନେକ ସମୟରେ ଆଙ୍କରମାନେ ଲାଇଭ୍ ଡିବେଟ୍ ସମୟରେ ଆଲୋଚ୍ୟ ବିଷୟଗୁଡ଼ିକ ପ୍ରସଙ୍ଗରେ ନିଜକୁ ଅନ୍ତର୍ଭୁକ୍ତ କରିଦେଇଥାନ୍ତି। ସେମାନେ ପ୍ୟାନେଲରେ ବସିଥିବା ଆଲୋଚକଙ୍କୁ ଚୁପ୍ କରାଇବା ପାଇଁ ଚାହିଁଥାନ୍ତି କିମ୍ବା ତାଙ୍କୁ କିଛି କହିବା ଲାଗି ସୁଯୋଗ ଦେଇନଥାନ୍ତି। ଟିଭି ଚ୍ୟାନେଲଗୁଡ଼ିକ ପ୍ରୋଗ୍ରାମିଂ କୋଡ୍ ଉଲ୍ଲଂଘନ କରି ହେଟ୍ ସ୍ପିଚ୍ ପ୍ରସାରଣ କରିବାକୁ ଆଗଭର ହୋଇଥାନ୍ତି। ଦେଶରେ ମୁକ୍ତ ଏବଂ ସନ୍ତୁଳିତ ପ୍ରେସ୍ ସମସ୍ତେ ଚାହାନ୍ତି। ନ୍ୟୁଜ୍ ଆଙ୍କର କିମ୍ବା ସେମାନଙ୍କ ମ୍ୟାନେଜମେଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଏହାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଜଷ୍ଟିସ୍ ଜୋସେଫ। ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଠି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କର ଏ ରାୟ ରହୁଛି, ଗୋଟେ ସନ୍ତୁଳିତ କିଭଳି ରହିବ ସମାଜରେ, ୟାର ପ୍ରଭାବକୁ ଦେଖିକି ଗୋଟେ ପ୍ରକାର ଏ ମତ ଦେଇଛନ୍ତି ବୋଲି ଆମେ କହିପାରିବା। କେମିତି ଆପଣ ଦେଖୁଛନ୍ତି ଏ ମତକୁ?
ଦେଖନ୍ତୁ, ରିସେଣ୍ଟଲି ସୁପ୍ରିମକୋର୍ଟ ହେଟ୍ ସ୍ପିଚ୍ ଉପରେ ଗୋଟେ ଜଜମେଣ୍ଟ ଦେଇଥିଲା ଆଣ୍ଡ ଆପଣମାନେ ସମସ୍ତେ ସେଇ ଜଜମେଣ୍ଟ ଉପରେ ଜାଣିଛନ୍ତି ଯେ ଫଣ୍ଡାମେଣ୍ଟାଲ ରାଇଟ୍ କୋଉ ପର୍ଯ୍ୟନ୍ତ ଲିମିଟ ହେଇପାରିବ। ବଟ୍ ପାର୍ଲିଆମେଣ୍ଟ ଭିତରେ ଯୋଉ ଡିବେଟ୍ ହଉଛି କି ଗୋଟେ ପଲିଟିକାଲ କରୁଛନ୍ତି, that's all together separate. ଯଦି କିନ୍ତୁ ଗୋଟେ ପ୍ରେସରେ ଯୋଉଟା କି ଗୋଟେ purpose of the media ଆସିଥିଲା to educate and to give the updated news. ବର୍ତ୍ତମାନ ଆପଣ ଫର ଲାଷ୍ଟ ସେଭେରାଲ ଇୟର୍ସ ଆପଣ ଦେଖିଥିବେ ଯେ it's a business now, it's no more publication or a news agency or no more ଯୋଉ ଏଜୁକେସନ ପର୍ପଜ ପାଇଁ। ଏଇଟା ଗୋଟେ ବର୍ତ୍ତମାନ କଣ ବିଜନେସ। ବର୍ତ୍ତମାନ ଆପଣ ଦେଖିବେ ସବୁ ମିଡିଆ, ପ୍ରିଣ୍ଟ ମିଡିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡିଆ, ଏଗୁଡାକ ସବୁ ବିଜନେସ କମ୍ୟୁନିଟି ତାଙ୍କ ନିଜ ଅକ୍ତିଆରକୁ ନେଇଛନ୍ତି। So what they do is ସେମାନଙ୍କ ବିଜନେସ ଚଲେଇବାକୁ ସେମାନେ ବିଭିନ୍ନ ପଲିଟିକାଲ ପାର୍ଟିର ମାନେ ଆଶ୍ରୟ ନିଅନ୍ତି ଏବଂ ସେମାନଙ୍କୁ ସେମାନେ ସାଟିସ୍ଫାଏ କରିବାକୁ ବାଧ୍ୟ। ବଟ୍ ସେ ସମୟରେ କଣ କରୁଛନ୍ତି, they not only TRP, but they want କି ଅନ୍ୟ ସମସ୍ତଙ୍କୁ ଗୋଟେ ଡିମୋରାଲାଇଜ କରିବା କି ଆଉ କି ଗୋଟେ ଡାଉନଫଲ୍ କରିବାକୁ ଅନ୍ୟମାନଙ୍କୁ ଦେଖେଇକି ଗୋଟେ କମ୍ପିଟିସନ ଚାଲିଛି। ଯୋଉ ମାଲିକ ଯେତେ ଇନଫ୍ଲୁଏନ୍ସ, ଯେତେ ପଇସା ବାଲା, ସେ ଅନ୍ୟ ଚ୍ୟାନେଲ ଗୁଡାକୁ ଡୋମିନେଟ କରିବାକୁ ଚାହାନ୍ତି। ସୋ ସେଇ ମାଧ୍ୟମରେ ବର୍ତ୍ତମାନ ଦେଖିଥିବେ ଲାଷ୍ଟ ସେଭେରାଲ ଇୟର ଆମର ସ୍ପେସିଆଲି ଆପଣ ଦେଖିବେ ଯେ କୋଉ ପର୍ଟିକୁଲାର ଇସ୍ୟୁ ନାହିଁ, no issue, they will come and shout, they will just divide, you are Hindu, you are Muslim, all these things. ଯାହାକି ଗୋଟେ ଏଜୁକେସନ ଉପରେ କୋଉଠି ବର୍ତ୍ତମାନ ଡିବେଟ୍ ହଉନି। ଆପଣ ପ୍ୟାନେଲ ଗୁଡାଏ ପ୍ୟାନେଲିଷ୍ଟକୁ ଡାକି ଦିଅନ୍ତି, they don't give the opportunity to the panelist to come with conclusion or with some good points. ସେଇ ସମୟରେ ସେମାନେ ତାଙ୍କର ବିଙ୍ଗ ଆଙ୍କର ସେମାନେ ସ୍ଲୋ କରିଦିଅନ୍ତି ଯେ just shout like a shouter road side. ସେଇଟାକୁ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ମାନେ ଉତ୍ତେଜିତ କରିଯାଏ ସେଇ ଜିନିଷଟା। For the first time it's very happy to know that ସୁପ୍ରିମକୋର୍ଟ consider କରିଛନ୍ତି। ମ୍ୟାରେଜ ଆପଣ ନର୍ମାଲି ଲୋକଙ୍କ ମନରେ ଥାଏ ଯେ ଯଦି ପ୍ରେସ୍ ଏଗେନ୍ଷ୍ଟରେ ଆମେ ଯିବୁ, ଆମେ କୋଉଠିକି ଯିବୁ? ଯଦି ପ୍ରେସ୍ ଆମ ନାଁରେ କଣ କହୁଛି, ଆମେ କୋଉଠିକି ଯିବୁ? ତ Press Council is a just statutory body ଯୋଉଠିକି କେବଳ ପ୍ରିଣ୍ଟ ମିଡିଆ ଉପରେ ଆପଣ ପ୍ରଥମ ଥର ରାଇଟଲି ଆପଣ ଲୋକଙ୍କୁ ଜଣେଇଛନ୍ତି ଯେ ପ୍ରିଣ୍ଟ ମିଡିଆ ହିଁ ପ୍ରେସ୍ କାଉନସିଲକୁ ଯାଇପାରିବେ। ବଟ୍ ଇଲେକ୍ଟ୍ରୋନିକ୍ସ ମିଡିଆ ପାଇଁ ସେମିତି ତାଙ୍କୁ କଣ୍ଟ୍ରୋଲ କରିବାକୁ କିଛି ନାହିଁ। ଫାର୍ଷ୍ଟ ଟାଇମ
ନିଶ୍ଚିତ ଭାବରେ ଦେଶରେ ମୁକ୍ତ ଏବଂ ସନ୍ତୁଳିତ ଗଣମାଧ୍ୟମ ଆବଶ୍ୟକ, ଏକଥା କହିଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ସାମାଜିକ ବିଭାଜନର କାରଣ ସାଜୁଛି, ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ମଧ୍ୟ ରହିଛି ବୋଲି ମତ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜିତେନ୍ଦ୍ର ମହାପାତ୍ର, ସୁପ୍ରିମକୋର୍ଟ ଆଇନଜୀବୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।